ନମସ୍କାର ଦୋସ୍ତ, ସପ୍ତଶଯ୍ୟା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ। ଏହା ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସହରଠାରୁ ମାତ୍ର 12 କିଲୋମିଟର ଦୂର ଦକ୍ଷିଣରେ ଏହା ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଇଥାଏ। ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏହି ସ୍ଥାନର ନାମ ସପ୍ତଶଯ୍ୟା ହୋଇଛି। ଯେମିତିକି ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣି, ଦେଉଳ ଏବଂ ଅନ୍ତୁଡ଼ି ଏହି ନାମକ ସାତଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଗୋଟେ ଥର ଏହା ମୁନିଋଷିମାନଙ୍କ ସାଧନା ସ୍ଥଳ ଥିଲା। ପାହାଡ଼ ଶିଖରରେ କେତେକ ଝରଣା ପ୍ରବାହିତ ବି ମଧ୍ୟ ରହିଛି। ଏହାର ସକାଳ ଏବଂ ସନ୍ଧ୍ୟା ସମୟରେ ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ମନଲୋଭା। ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ, ସୀତା ଏବଂ ଲକ୍ଷ୍ମଣ ଗୋଟିଏ ମନ୍ଦିର ଅଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତା ଦେବୀଙ୍କ ଏନ୍ତୁଡ଼ିଶାଳ ଅଛି। ଏହି ପାହାଡ଼ର ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ଅଛି। ସପ୍ତଶଯ୍ୟା ବିଷୟରେ ଏକ ପୌରାଣିକ କାହାଣୀ ରହିଛି କି ପାଣ୍ଡବଙ୍କ 12 ବର୍ଷ ବନବାସ ମଧ୍ୟରୁ ଏକ ବର୍ଷ ଅଜ୍ଞାତବାସ ଏଇଠାରେ କଟାଇଥିଲେ। ଢେଙ୍କାନାଳ ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ଭିତରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ଏହାପରେ ସରକାର ଏହି ସ୍ଥାନକୁ ପକ୍କା ସଡ଼କ ସଂଯୋଗ କରିଦେଇଥିଲେ। ପରେ ପରେ ସରକାର ଏଠାରେ କଳ୍କୀ ମନ୍ଦିର, 1985ରେ ଶ୍ରୀ ରାମେଶ୍ୱରମ ଶିବ, ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ମହାବୀର ମନ୍ଦିର ଏବଂ ନବଗ୍ରହ ମନ୍ଦିର ତିଆରି ହେଲା। 1982ରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା। ମହାକାଳୀ, ମାତା ସରସ୍ୱତୀ ଏବଂ ଶ୍ରୀ ନୃସିଂହ ମନ୍ଦିର ଗୁଡ଼ିକ ପବିତ୍ର ସ୍ଥଳରେ ଏହା ନିର୍ମିତ ହୋଇଛି। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ସୌନ୍ଦର୍ଯ୍ୟକୁ ଆଉ ଟିକେ ମନଲୋଭା କରିଥାଏ। ଆଉ ଏଥିପାଇଁ ଏଠାରେ ବଣଭୋଜି କରିବା ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। ବହୁତ ଲୋକ ମଧ୍ୟ ଏଠାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି।